ଚାଲ ଯିବା।
କୁଆଡ଼େ ଯିବା?
ଆରେ, ଦେବ ଆଉ ନିଶାକୁ ଧରିବା ପାଇଁ ୟାଠୁ ଭଲ ସୁଯୋଗ ଆମକୁ ମିଳିବନି।
ଅର୍ଚ୍ଚନା, ଦେବ ଆଉ ନିଶାକୁ ଧରିବା ମାନେ?
ହଁ, ଦେବ ଏବେ ନିଶାକୁ ଦେଖା କରିବାକୁ ବାହାରିଛି। ମୁଁ କ'ଣ କରିଛି ନା, ଦେବ ମୋବାଇଲ ଲୋକେସନକୁ ମୋ ମୋବାଇଲରେ ସେୟାର କରିନେଇଛି। ଲେଟ୍ କଲେ ଅସୁବିଧା ହେଇଯିବ, ଶୀଘ୍ର ଚାଲ।
ହଁ, ଚାଲ।
ଚାଲ।
ନିଶା, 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 କୁଆଡ଼େ ଗଲେ ମ ନିଶା? ଆରେ ବାବା, କି ଆଶ୍ଚର୍ଯ୍ୟ କଥା! ନିଶା, ନିଶା, କୋଉଠି ଅଛ? ଆଚ୍ଛା, ତାହେଲେ ଏମିତିଆ କଥା ନାଇଁ? ହୁଁ, ତମେ ଲୁଚିକି ମତେ ସରପ୍ରାଇଜ ଦେବାକୁ ଚାହୁଁଛ, ରାଇଟ୍? ଆରେ ବାବା, କିଛି ଦରକାର ନାହିଁ, ବାହାରି ଆସ ନିଶା। ଆରେ ଆସ ନା। ତମେ ଜାଣିଛ, ଖାସ୍ ତମକୁ ଦେଖା କରିବା ପାଇଁ ମୁଁ ଅଧଘଣ୍ଟା ହେଲାଣି ଡ୍ରାଇଭ୍ କରି ଆସିଛି, ଅଧଘଣ୍ଟା, ଜାଣିପାରୁଛ ତ? ପ୍ଲିଜ୍ ନିଶା, ଆଉ ଡେରି କରନି, ପ୍ଲିଜ୍ ବାହାରି ଆସ। ନିଶା, ଆରେ ବାବା, ମୁଁ ଜାଣିଛି ୟାର, ମୋ ସହିତ ଆଉ ଖେଳିବା ଦରକାର ନାହିଁ। ଆରେ ଆସ ନା। ତମେ ଜାଣିଛ, ତମେ ଯଦି ଏବେ ବାହାରି ଆସିବ ତାହେଲେ ତମ ପାଇଁ ବହୁତ ଭଲ ହବ। ଆଉ ଯଦି ମୁଁ ଥରେ ଧରିନେବି ନା, ଛାଡ଼ିବାର ତ ଜମା ବି ପ୍ରଶ୍ନ ଉଠୁନି, ଜମା ନୁହେଁ। ଆହା ନିଶା, ବୁଝିପାରିଲ? ନିଶା, ନିଶା, ପିଲା ଗଲା କୁଆଡ଼େ? ନିଶା, ହଉ ହେଲା ବାବା, ଏବେ ଆଉ ରଙ୍ଗ ନ ଦେଖେଇକି ବାହାରି ଆସ। କାହିଁକି ଜାଣିଛ? ମୁଁ ଜାଣି ସାରିଲିଣି ତମେ କୋଉଠି ଅଛ। ଠିକ ଅଛି, ମୁଁ ତମକୁ ବାହାର କରିଦଉଛି, ହେଲା? ଆରେ ବାବା, ତମେ ନିଶା, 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 ଇଏ କଣ ହେଇଛି ନିଶା? ତ ନିଶା, ଏ ନିଶା, ନିଶା, ଉଠ ନିଶା, ନିଶା, ମତେ ଦେଖ, ମତେ ଦେଖ, ମତେ ତମେ ଡାକିଥିଲ ନା, ମୁଁ ଆସିଯାଇଛି। ନିଶା, ଏ ନିଶା, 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 ଆଖି ଖୋଲ, ତମର କିଛି ହବନି, କିଛି ହବନି। ଆରେ କିଏ ମାଇଲା? ନିଶା, ନିଶା, ଆଖି ଖୋଲ ନିଶା, ନିଶା, ମତେ ଦେଖ। ତମେ କହୁଥିଲ ନା ମୁଁ ତମର ହେଇଯିବି, ତମର ହେଇଯିବି। ନିଶା, ନିଶା, ତମେ ଆଖି ଖୋଲ। ନିଶା, ଏ ନିଶା, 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 ଆଖି ଖୋଲ ନିଶା, ଆଖି ଖୋଲ ନିଶା, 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 ଥରେ ତ ଆଖି ଖୋଲ। ଇଏ କଣ ହେଇଛି ତମ ସହିତ? କିଏ ମାଇଲା?
ଦେବ, ତମେ ମାରିଦେଲ ନିଶାକୁ? ତମେ ନିଶାକୁ ମାରିଦେଲ?
ନାଇଁ ମାମା, ମୁଁ ମାରିନି, ମୁଁ ନିଶାକୁ ମାରିନି।
ଦେବ, ତାହେଲେ କିଏ ମାରିଛି? ଏ ଘର ଭିତରେ ତମେ ଆଉ ନିଶା ଥିଲ, ଆଉ ଏ ଘରେ କେହି ବି ନାହାନ୍ତି। ଦେବ, ତମେ ମାରିଦେଲ। କଣ କଲ ଦେବ? ଯିଏ ମତେ ସବୁ କ୍ଷେତ୍ରରେ ସାହାଯ୍ୟ କରୁଥିଲା, ତମେ ଶେଷରେ ତାକୁ ହିଁ ମାରିଦେଲ।
ମାମା, ସେମିତି କୁହନ୍ତୁନି ମାମା, ପ୍ଲିଜ।
ହଁ,
ମୁଁ ହାତ ଯୋଡ଼ୁଛି, ବିଶ୍ୱାସ କରନ୍ତୁ ମତେ, ମୁଁ ନିଶାକୁ ମାରିନି, ମୁଁ ମାରିନି। ମୁଁ ଏ ରୁମକୁ ଆସିବା ପୂର୍ବରୁ ତାକୁ କିଏ ଗୋଟେ ମାରିଦେଇଥିଲା, ଆଉ ତାକୁ ସେଇ ଦେଖନ୍ତୁ ସେଇ କବାଟ ଭିତରେ ପୁରେଇ ଦେଇଥିଲା। ହଁ, ମୁଁ ସତ କହୁଛି।
କିନ୍ତୁ ପୋଲିସ ତ ସେସବୁ କଥା ବୁଝିବନି ଦେବ। ଏବେ କଣ ହବ? ପୋଲିସ ଆସିବ, ତମକୁ ପୋଲିସ ଷ୍ଟେସନ ନେଇଯିବ, ତାପରେ କୋର୍ଟକୁ, ଆଉ ତାପରେ ସେ ଚୌଦ୍ୱାର ଜେଲକୁ।
ନାଇଁ ନାଇଁ ନାଇଁ, କଣ କରିବି, କଣ କରିବି? ମାମା, ମୁଁ ଆପଣଙ୍କ ଜୋଇଁ, ଆଉ ମତେ ଜେଲ୍ ହେଇଯିବ, ଆପଣ ହସୁଛନ୍ତି।
ଦେବ, ସତ କଥାଟା ହେଲା ତମେ ନିଶାକୁ ମାରିନ। ହଁ, ଆଉ ଏ କଥାଟା ମୁଁ ଭଲ ଭାବରେ ଜାଣିଛି।
ତାହେଲେ କିଏ ମାରିଲା? କିଏ ମାରିଲା ନିଶାକୁ?
କିଏ ମାରିଲା, କିଏ ମାରିଲା? ତମ ନିଶାକୁ କେବଳ ଜଣେ ହିଁ ମାରିଛି, ତମ ଶାଶୁମା, ମାନେ ନୀଳାମ୍ବରୀ ଧୀରଦେବ।
କାହିଁକି ମାରିଲେ ନିଶାକୁ? କାହିଁକି ମାରିଲେ?
କ'ଣ କରିଥାନ୍ତି? ମୁଁ ତମକୁ ଆଉ ନିଶାକୁ ବାରମ୍ବାର ମନା କଲା ପରେ ବି ମୋ କଥା ଶୁଣିଲନି। ତମେ ଦି ଜଣ ଲୁଚି ଲୁଚି ମିଳାମିଶା ଆରମ୍ଭ କରିଦେଲ। ହଠାତ୍ ମୋ ମୁଣ୍ଡକୁ ପିତ୍ତ ଚଢ଼ିଗଲା। କ'ଣ କରିଥାନ୍ତି? ହଁ, ସ୍ନେହରେ ତା କପାଳରେ ଚୁମା ଦେବାର ଆକ୍ଟିଂ କରୁ କରୁ ତା ପେଟରେ ଛୁରୀଟା ଭୁସିଦେଲି। ଡରନି ଦେବ, ମୁଁ ତମକୁ କିଛି ବି କରିବିନି। ତମେ ମୋ ଜ୍ୱାଇଁ ନା? ହଁ, ମୁଁ ତମକୁ କେମିତି ମାରିବି? ହଁ, ମୁଁ ତ କେବଳ ନିଶାକୁ ପନିଶମେଣ୍ଟ ଦେଇଛି।
ମୁଁ ତମକୁ ଜମା ବି ଛାଡ଼ିବିନି। ମୁଁ ପୋଲିସ ପାଖକୁ ଯିବି ଆଉ ତମକୁ ଆରେଷ୍ଟ କରେଇବି, ସେତେବେଳେ ବୁଝିବ।
ଯାଅ ନା ଯାଅ, ହେଲେ ଯିବା ପୂର୍ବରୁ ଏଇ ଫଟୋ ଗୁଡ଼ା ତ ଦେଖିକି ଯାଅ। ଦେଖ ଦେବ, ବିଚାରୀ ଝିଅଟାକୁ ତମେ କେମିତି ମର୍ଡର କରୁଛ। ଦେବ ଦେଖ, ତମ ହାତରେ ଛୁରୀ ଅଛି। ଯାଅ ନା, ଯାଅ ଯାଅ। ତମେ କାଳେ ଟେନସନରେ ଗାଡ଼ି ଚଲେଇ ପାରିବନି, ସେଥିପାଇଁ ମୁଁ ଗୋଟେ ଟ୍ୟାକ୍ସି କରିଦେଇଛି। ଯାଅ ନା, ଯାଅ, ଯାଇକି ତମେ ପୋଲିସକୁ ସବୁ କଥା କହିଦିଅ।
ନାଇଁ ମମି, ମୁଁ ଯିବିନି, ମୁଁ ଯିବିନି। ମୋର ଭୁଲ ହେଇଗଲା, ଭୁଲ ହେଇଗଲା।
ଦେବ ଦେଖ, ତମ ହାତରେ ଏବେ ବି ବ୍ଲଡ ଲାଗିଛି। ହଁ, ତମକୁ ଆଉ ଏ ନିଶାକୁ ରେଡ୍ ହ୍ୟାଣ୍ଡେଡ୍ ଧରିବା ପାଇଁ ଏପଟେ ପ୍ରେରଣା ଆଉ ଅର୍ଚ୍ଚନା ଏଇଠିକି ଆସୁଛନ୍ତି। ଆଉ ସେମାନେ ଏଠି ଆସି ଯଦି ନିଶାର ଡେଡ୍ ବଡି ଦେଖନ୍ତି, ତାହେଲେ ତ ସେମାନେ ପୋଲିସକୁ ଫୋନ କରିଦେବେ ନା।
ମୁଁ ଏଠିକି ଆସିଛି ବୋଲି ସେମାନେ କେମିତି ଜାଣିଲେ? କେମିତି ଜାଣିଲେ?
କେବଳ ତମ ପାଇଁ। ତମେ ହିଁ ହଉଛ ସବୁ ମୂଳର ମଞ୍ଜି।
ମୁଁ 15 ମିନିଟ୍ ଭିତରେ ତମ ପାଖରେ ଯାଇ ପହଞ୍ଚି ହେଲା।
ସେମାନେ ଏବେ ପହଞ୍ଚିଯିବେ ଦେବ, ତେଣୁ ଫସିଯିବା ଆଗରୁ ମୁଁ ଯାହା କହୁଛି ସେୟା କର।
କ'ଣ କରିବି ମୁଁ? କ'ଣ କରିବି? କ'ଣ କରିବି? କ'ଣ କରିବି?
ଦେବ, ତମେ ଯଦି ସତରେ ବଞ୍ଚିବାକୁ ଚାହୁଁଛ ତାହେଲେ ଚୁପଚାପ ତମ ଫୋନଟା ମୋତେ ଦେଇଦିଅ ଆଉ ତମେ ଏଠୁ ଚାଲିଯାଅ।
ସେମାନେ ଏଇଠି ହିଁ ଅଛନ୍ତି। ଦେବ, ଦେବ, ନିଶା, ନିଶା।
ଅର୍ଚ୍ଚନା, କାହିଁ ଏଠି କେହି ତ ନାହାନ୍ତି। ତମେ ସିଓର ତ କି ଏଇଟା ସେଇ ଲୋକେସନ୍ ବୋଲି?
ହଁ ଭାଉଜ, ଦେବଙ୍କ ମୋବାଇଲ ଲୋକେସନ୍ ଏବେ ବି ଏଇଠି ଦେଖାଉଛି। ତା ମାନେ ଦେବଙ୍କ ମୋବାଇଲ ଏଇଠି ହିଁ କେଉଁଠି ଅଛି। ଆଉ ଯଦି ଦେବଙ୍କ ମୋବାଇଲ ଏଇଠି କେଉଁଠି ଅଛି, ତାହେଲେ ଦେବ ବି ଏଇଠି ଅଛନ୍ତି।
କିନ୍ତୁ ଅର୍ଚ୍ଚନା, ଏ ଘରେ ତ ଲୁଚିଲା ଭଳି ସେମିତି କିଛି ବି ଜାଗା ନାହିଁ।
ରୁହ ଭାଉଜ, ମୁଁ ଦେବଙ୍କ ମୋବାଇଲକୁ କଲ୍ କରୁଛି। ଭାଉଜ, ଫୋନ୍ଟା ଭାଇବ୍ରେଟ୍ ହେଉଛି, ଏଇଠି କେଉଁଠି ଅଛି?
କିଏ ତୁମେମାନେ? ଏଠି କ'ଣ ପାଇଁ ଆସିଛ? ଏଇଟା ତ ତୁମ ଘର ନୁହେଁ କି ମୁଁ ତୁମକୁ ଆଖପାଖରେ କେବେ ଦେଖିନି।
ନାଇଁ, ମାନେ କଥା କ'ଣ କି?
ମୋ ଘରେ କେହି ନାହାନ୍ତି, ଦେଖିଲା ବେଳକୁ ତୁମେ ମୋ ଘର ଭିତରୁ ବସି ଆସିଲଣି। ଏଇ ବାହାର ଏଠୁ, ବାହାର। କହିଲି ପରା, ବାହାର ଏଠୁ, ବାହାର।
ହଁ, ଆମେ ଯାଉଛୁ। ଆମେ ବୋଧେ ଭୁଲରେ ଏ ଘର ଭିତରକୁ ପଶି ଆସିଛୁ।
ବାହାର ଏଠୁ, ବାହାର।
ଅର୍ଚ୍ଚନା, ମୋତେ ଲାଗୁଛି ଜିପିଏସ୍ରେ କିଛି ପ୍ରୋବ୍ଲେମ୍ ଅଛି। ଚାଲ, ଆମେ ଏଠୁ ଯିବା।
ଯା, ବାହାର ଏଠୁ, ବାହାର, ବାହାର କହିଲି ପରା।
ଆଜ୍ଞା।
ମାଇ, ରକ୍ଷା କବଚ ମିଳିଲା?
ନାଇଁ ଲୋ, ମୁଁ ଛାତ ଉପରେ ଦେଖିଲି ଆଉ ଷ୍ଟୋର ରୁମ୍ରେ ବି ଦେଖି ସାରିଲିଣି, କୋଉଠି ବି ମିଳୁନି।
ହେ ଭଗବାନ, ଏବେ କ'ଣ ହବ? ରକ୍ଷା କବଚ ତ କୋଉଠି ବି ମିଳୁନି। ଏମିତିରେ ବି ବୈଷ୍ଣବୀର ବି କିଛି ଖବର ନାହିଁ। ଭଗବାନ ଜାଣନ୍ତି ସେ କୋଉଠି ଥିବ, କୋଉ ଅବସ୍ଥାରେ ଥିବ। ହେ ଭଗବାନ, ମୋ ବୈଷ୍ଣବୀ ଯୋଉଠି ବି ଅଛି ସେ ଭଲରେ ଥାଉ।
ସେ ଭଲରେ ରହିବ, ବୈଷ୍ଣବୀର କିଛି ବି ହବନି। ଯୋଉଠି ତୋ ଭଳିଆ ମାର ସ୍ନେହ ତା ସାଙ୍ଗରେ ଅଛି ନା, ସେ ମୋହିନୀ ତ ମୋହିନୀ, ଦୁନିଆର କୌଣସି ଶକ୍ତି ବି ତାର କିଛି ବି କ୍ଷତି କରିପାରିବନି। ତାର କିଛି ବି ହବନି, ସେ ଭଲରେ ଥିବ।
କିନ୍ତୁ ମାଇ, ଯଦି ବୈଷ୍ଣବୀ ପାଖରେ ବାବାଙ୍କ ପୁଡ଼ିଆ ଥାନ୍ତା ନା, ତାହେଲେ ମୁଁ କେବେ ବି ଏତେ ଡରି ନଥାନ୍ତି।
ସତୀ, ତୁ ବୋଧେ ଭୁଲି ଯାଉଛୁ, ବୈଷ୍ଣବୀ ତୋ ଝିଅ ନୁହେଁ, ମୋହିନୀର ଝିଅ।